ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରେଇ ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବା ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରେଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯେ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ଅଧିକାର ଫେର ହତ୍ୟା କରିଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ, ରାଜରାସ୍ତାରେ ତାଙ୍କୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକେଇବୁ ଯୋଉ ଯାଏଁ ଜବାବ
ଅଣ୍ଡାମାଡ଼ କାହିଁକି କଲ?
ତାଙ୍କୁ ଫୁଲ ଦେଇଥାନ୍ତୁ କି? ବାରମ୍ବାର ଦାବି କରୁଛୁ। ମନ୍ତ୍ରୀ ନିଦ୍ରା ଶୋଇଛ, ନିଦ୍ରା ଭାଙ୍ଗୁ ନାହିଁ, ମୁହଁ ଫିଟୁ ନାହିଁ, ଜବାବ ଦଉନାହାନ୍ତି। ଦାବି ହେଲା ପରେ ମଧ୍ୟ ଯେଉଁଟା ଛାତ୍ରଛାତ୍ରୀମାନଙ୍କ ଅଧିକାର, ସେ ଅଧିକାରକୁ ସଂଖ୍ୟାଗରିଷ୍ଠ ବଳରେ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁଟା ସାମ୍ବିଧାନିକ ଅଧିକାର ଅଛି ତାକୁ ହତ୍ୟା କରିଛନ୍ତି, ଯେଉଁଥିପାଇଁ ଅଣ୍ଡାମାରି ପ୍ରତିବାଦ କରିଛୁ। ଆଗାମୀ ଦିନରେ ବି ଯେଉଁଠି ଯିବେ ଅଣ୍ଡାମାଡ଼ କରିବ ଛାତ୍ର କଂଗ୍ରେସ।